ଜାତସ୍ୟ ମୃତ୍ୟୁ ଧ୍ରୁବ ସତ୍ୟ। ତେଣୁ କାହାର ବି ମୃତ୍ୟୁ ଘଟିଲେ ସେହି ସମୟରେ ସମସ୍ତେ ଅପରିଷ୍କାର ତଥା ଅନାବନା ଗଛଲତାରେ ପରିପୂର୍ଣ୍ଣ ହୋଇପଡ଼ିଥିବା ଗାଁ ମଶାଣିକୁ ହିଁ ମନେ ପକାଇଥାନ୍ତି। ତେଣୁ ଏହି ମଶାଣି କିପରି ପରିଷ୍କାର ରହିବ, ସେ କଥା ଛତ୍ରପୁରର ଯୁବ ସମାଜସେବୀ ଏନ୍ ଗିରିଧର ରାଓ ଓ ଏସ୍ଡିଜେଏମ୍ କୋର୍ଟର କ୍ୟାଡର ଏପିପି ରାକେଶ କୁମାର ମିଶ୍ର ଚିନ୍ତା କରି ଭବିଷ୍ୟ କାର୍ଯ୍ୟପନ୍ଥା ସ୍ଥିର କରିଥିଲେ। ଏହି କାର୍ଯ୍ୟକ୍ରମରେ ଦୀପାବଳିର ପୂର୍ବରୁ ପୂର୍ବପୁରୁଷଙ୍କ ସ୍ମୃତିରେ ଆଜି ପାଲିଆ ଛତ୍ରପୁର ସ୍ଥିତ ମଶାଣିରେ ସକାଳ 6ଟା 30 ମିନିଟରୁ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଦିନ 9 ଘଟିକା ପର୍ଯ୍ୟନ୍ତ ଚାଲିଥିଲା। ସର୍ବପ୍ରଥମେ ଆଦର୍ଶ ବିଷୋୟୀଙ୍କ ନେତୃତ୍ୱରେ ବୀର ହନୁମାନ କ୍ଲବର ସଦସ୍ୟମାନଙ୍କ ଦ୍ୱାରା ମଶାଣି ସମସ୍ତେ ଥିବା ଅନାବନା ଗଛଲତା ସଫା କରାଯାଇଥିଲା। ପରେ ଗିରିଧର ରାଓ ଓ ରାଜେଶ କୁମାର ମିଶ୍ରଙ୍କ ଦ୍ୱାରା ମଶାଣି ପରିସର ଝାଡ଼ୁ ମରାଯାଇ ପରିଷ୍କାର କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କର ମଧ୍ୟରେ ଯୁବ ସମାଜସେବୀ ଏସ୍ ରାମକୃଷ୍ଣ ରେଡ୍ଡି, ପ୍ରସନ୍ନ ପାତ୍ର, ବିକ୍ରମ ବେହେରା, କେଶବ ରାଓ, ତ୍ରିପତି ବେହେରା, ମନୋଜ ପାତ୍ର, ବଳିଆ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ ଯେ ଏହି ମଶାଣିରେ ଯଥେଷ୍ଟ ଆଲୋକ ଅଭାବ ରହୁଥିବାରୁ ତଥା ଏଠାରେ ଜଳର ସୁଚାରୁ ବ୍ୟବସ୍ଥା ନଥିବାରୁ ଏଥିପ୍ରତି ଧ୍ୟାନ ଦେବାକୁ ସାଧାରଣରେ ଦାବି ହେଉଛି। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।